नमः भस्माङ्गाय, ॐ नमः हिमशैलाभरणाय, प्रमदाय धिमि ताण्डव। ॐ नमः शिवरुद्राय, ॐ नमः शितिकण्ठाय, ॐ नमः हरणागाभरणाय, प्रणवाय ढम ढम ढमरुकनादानन्दाय। ॐ नमः निठलक्षाय, ॐ नमः भस्माङ्गाय, ॐ नमः हिमशैलाभरणाय, प्रमदाय धिमि ताण्डव। ॐ नमः शिवरुद्राय, ॐ नमः शितिकण्ठाय, ॐ नमः हरणागाभरणाय, प्रणवाय ढम ढम ढमरुकनादानन्दाय। ॐ नमः निठलक्षाय, ॐ नमः भस्माङ्गाय, ॐ नमः हिमशैलाभरणाय, प्रमदाय धिमि ताण्डव। ॐ नमः शिवरुद्राय, ॐ नमः शितिकण्ठाय, ॐ नमः हरणागाभरणाय, प्रणवाय ढम ढम ढमरुकनादानन्दाय। ॐ नमः निठलक्षाय, ॐ नमः भस्माङ्गाय, ॐ नमः हिमशैलाभरणाय, प्रमदाय धिमि ताण्डव। ॐ नमः शिवरुद्राय, ॐ नमः शितिकण्ठाय, ॐ नमः हरणागाभरणाय, प्रणवाय ढम ढम ढमरुकनादानन्दाय। ॐ नमः निठलक्षाय, ॐ नमः भस्माङ्गाय, ॐ नमः हिमशैलाभरणाय, प्रमदाय धिमि ताण्डव।
Odisha A1 News. Odisha A1 News.
ଠାରେ ମହାଶିବରାତ୍ରିଟା ଏଇ ବର୍ଷ ବିଶେଷ ଆନନ୍ଦ ଉତ୍ସବର ସହିତ ହୋଇପାରି ନାହିଁ। ଗତ 2 ବର୍ଷ ହେଲା କୋଭିଡ଼ ଯୋଗୁଁ ସରକାରଙ୍କର କୋଭିଡ଼ ନିୟମକୁ ମାନିକିରି ଶିବରାତ୍ରିରେ ସକାଳୁ ଭୋରୁ ପ୍ରଥମ ପୂଜା ଭଗବାନଙ୍କର ଏବଂ ମଙ୍ଗଳ ଆଳତୀ ହେଲା ଏବଂ ତାପରେ ପରେ ମଧ୍ୟାହ୍ନ ପର୍ଯ୍ୟନ୍ତ ସବୁ ଭକ୍ତଙ୍କର ଦର୍ଶନ ଚାଲିଲା। ଦର୍ଶନ ପରେ ସନ୍ଧ୍ୟାରେ ଚତୁର୍ଦ୍ଦଶୀ ବେଢ଼ା ପାଇଁ ବୋଲିକିରି ଭଗବାନଙ୍କର ଅଭିଷେକ ସାଙ୍ଗରେ ପୂଜା କରାଗଲା ଏବଂ ତାପରେ ବର୍ତ୍ତମାନ ଦୀପ ପୂଜା ହେଇକିରି ମହାଦୀପ ବର୍ତ୍ତମାନ ଚଳାଇବାର ବ୍ୟବସ୍ଥା ହେଇଛି। ଆଉ ଏଇ ବର୍ଷ କୌଣସି ପ୍ରକାର ବିଶେଷ ବାଜା କି ନାଚ ଗୀତ ଏବଂ କି ବାଣ ଫୁଟାଇବା ଏଇସବୁ କାର୍ଯ୍ୟକ୍ରମ ନ କରି ଖାଲି ଭଗବାନଙ୍କର ରୀତିନୀତି ଅନୁସାରେ ତାଙ୍କର ବିହିତ ଆଜି ମହାଶିବରାତ୍ରର ଅଖଣ୍ଡ ଦୀପ ଏବଂ ଅଖଣ୍ଡ ଜ୍ୟୋତି ଲଗାଇ କାର୍ଯ୍ୟକ୍ରମଟାକୁ ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏଠାରେ ଯାହା ଭକ୍ତଗଣ ବି ଅଛନ୍ତି, ସମସ୍ତଙ୍କୁ କୋଭିଡ଼ ନିୟମ ଅନୁସାରେ ନିଜର କାର୍ଯ୍ୟକଳାପ କରିବା ପାଇଁ କୁହାଯାଇଛି। ଆଉ ବର୍ତ୍ତମାନ ଏହାପରେ ମହାଦୀପ ପରେ ପ୍ରସାଦ ବଣ୍ଟନର ପାଳନ କରାଯିବ। ଧନ୍ୟବାଦ। ଆଉ ବର୍ତ୍ତମାନ ଆଜିର ଆଉ କାର୍ଯ୍ୟକ୍ରମ ରାତିରେ ହରିହର ଭେଟଟା ହେବ। ବର୍ତ୍ତମାନ ଯେହେତୁ ଘଣ୍ଟେ ବେଳକୁ ଅମାବାସ୍ୟା ପଳେଇ ଆସୁଛି ଏବଂ ମହାଶିବରାତ୍ରଟା କେବଳ ଚତୁର୍ଦ୍ଦଶୀ ତିଥିରେ ହିଁ ହୁଏ, ତେଣୁକରି ବର୍ତ୍ତମାନ ହରିହର ଭେଟଟା 12:30 ପୂର୍ବରୁ କରିଦେଲେ ମହାଶିବରାତ୍ରିଟା ନିଶ୍ଚିତ ଭାବରେ ଅତିଶୟ ଉତ୍ତମ ଭାବରେ ହେବ ଏବଂ ସମାଜର ମଙ୍ଗଳ କାମନା କରିବା ପାଇଁ ଯାହା ଆଜି ପୂଜା କରାଯାଇଛି, ସମସ୍ତଙ୍କର ଉନ୍ନତି ହେବ।
ଆଜି ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାଶିବରାତ୍ରି ଆମର ପାଳିତ ହେଇଛି। ତେବେ ଗତ 2 ବର୍ଷ ଧରିକି ଆମର ଯେଉଁ କୋଭିଡ଼ ପାଇଁ ବୋଲି ଅନେକ କଟକଣା ଥିଲା, ତେଣୁକରି ଗତ ବର୍ଷ ହେଇନଥିଲା। ବର୍ତ୍ତମାନ ସେ କଟକଣା ମଧ୍ୟରେ ବି ଅତି ଜାକଜମକରେ ଆମର ପାଳନ କରୁଛୁ। ଯଦିଓ କିଛି କାର୍ଯ୍ୟକ୍ରମ ଆମେ ବ୍ୟତିରେକ କରିଦେଇଛୁ, ତଥାପି ଠିକ୍ ସମୟରେ ଆମର ସକାଳୁ 4ଟା ବେଳେ ଆରମ୍ଭ ହେଲା ଆମର ପୂଜା ଏବଂ ଆମର ସନ୍ଧ୍ୟା ସମୟରେ ଯେଉଁମାନେ କି ସମସ୍ତ ଭକ୍ତ ଏଠାରେ ଦୀପ ଜାଳି ଯେଉଁ ଜାଗର ପାଳନ କରନ୍ତି। ବର୍ତ୍ତମାନ 10ଟା ବେଳକୁ ଆମର ଏ ମହାଦୀପଟି ଉପରକୁ ଉଠିଛି ଏବଂ ବର୍ତ୍ତମାନ ଠାରୁ ସମସ୍ତେ ଜାଗର ଦୀପ ଜାଳି ଏଠାରେ ବସିବେ। କିନ୍ତୁ ୟା ଭିତରେ ଆମର ଆଉ ଗୋଟିଏ ଅଛି ପୂଜାବିଧି, ତାହା ହେଲା ହରିହର ଭେଟ। ଜଗନ୍ନାଥ ମନ୍ଦିରରୁ ହରି ଆସନ୍ତି ଏବଂ ହରଙ୍କ ସହିତ ହରଙ୍କର ସମାଚାର ବୁଝିବା ପାଇଁ ଆସନ୍ତି ଏବଂ ବୁଝି ସେମାନଙ୍କର ମଧ୍ୟରେ ବାର୍ତ୍ତାଳାପ ହୁଏ ଏବଂ ସେ ପୁଣି ଫେରିଯାଆନ୍ତି। ଯେହେତୁ ଏ ବର୍ଷ ଆମର ରାତ୍ରି 1 ବେଳେ ଆମର ଅମାବାସ୍ୟାଟି ଚାଲି ଆସୁଛି, ତେଣୁକରି ଆମର ଏଇ ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ସୁଦ୍ଧା ଆମର ଶେଷ କରିବାକୁ ହେବ। ଏଭଳି ଭାବରେ ଆମର ଚାଲିଛି।
କୋଭିଡ଼ ଗାଇଡ଼ଲାଇନ୍ ମାନିକି ବହୁତ ସୁରୁଖୁରୁ ଭାବରେ ଆମର ମହାଶିବରାତ୍ରିଟି ପାଳନ ହେଲା। ବର୍ତ୍ତମାନ ଆମର ମହାଦୀପ ଶେଷ ହୋଇଯାଇଛି। ଆଉ ଗୋଟେ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ଅଛି, ହରିହର ଭେଟ। ହରି ଆସି ହରଙ୍କ ପାଖରେ ଆମର ବାର୍ତ୍ତାଳାପ କରିବେ ଏବଂ ସେଠି ଯେଉଁ ନୀତି ନିୟମ ଅନୁସାରେ ଆମର ପୂଜା ନିତ୍ୟକର୍ମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଆମେ ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ହରଙ୍କୁ ନେଇକି ଛାଡ଼ିବୁ। ତାଙ୍କ ପାଖରେ କୃତଜ୍ଞ ଜ୍ଞାପନ କରୁଛୁ। ବହୁତ ବହୁତ ଧନ୍ୟବାଦ।